ପଡ଼ିବ ପ୍ରଭୁ ରାଜୀବ ନେତ୍ର। ସମସ୍ତ ରାଜାମାନଙ୍କୁ ପରାସ୍ତ କରି ସ୍ୱୟଂବର ସ୍ଥଳେ ବିବାହ କରିଥିଲେ ମୋତେ ଶିବ ଧନୁ ଭାଙ୍ଗି। ହେଲେ କେତେ ଦିନ ପ୍ରଭୁ, କେତେ ଦିନ ଆଉ ବନ୍ଦିନୀ ହୋଇ ରହିବି ଏ ରାକ୍ଷସପୁରୀରେ? କେତେ ଦିନ ଶୁଣୁଥିବି ଏ ରାକ୍ଷସମାନଙ୍କର ନିନ୍ଦା, ଅପବାଦ, ଲାଞ୍ଛନା ବାଣୀ? ନଦୀ ଯେପରି ସାଗରକୁ ଝୁରେ, ପଦ୍ମ ଯେପରି ଭାସ୍କରକୁ ଝୁରେ, ଆଉ ଚାତକ ଯେପରି ଚକରକୁ ଝୁରେ, ଏ ମନଟା ଠିକ ସେପରି ଝୁରୁଛି ତୁମକୁ ପ୍ରଭୁ। ଏ ମନ ଝୁରୁଛି ତୁମକୁ। ଝୁରୁଛି ତୁମକୁ ପ୍ରାଣ ମୋର। ଦୁଃଖରେ ଅସ୍ଥିର ବାରମ୍ବାର ହୁଏ ପ୍ରାଣ ମୋର। ଝୁରୁଛି ତୁମକୁ ପ୍ରାଣ ମୋର।
ବୈଷ୍ଣବୀ ଜନକ ଦୁଲାଳୀଙ୍କୁ ଏ ଅଧମ ନାରଦର ଭକ୍ତି ଭରା ପ୍ରଣାମ ମାତେ, ଭକ୍ତି ଭରା ପ୍ରଣାମ।
ଦେବର୍ଷି।
ମାତା।
କିଛି ଆଣିଛ କି ମୋର ପ୍ରଭୁଙ୍କର ବାର୍ତ୍ତା ଦେବର୍ଷି?
ମାତା।
କିଛି ଆଣିଛ କି ମୋର ପ୍ରଭୁଙ୍କର ବାର୍ତ୍ତା?
ବୁଝୁଅଛି ମାତା, ବୁଝୁଅଛି ମୁହିଁ ତୁମ ଅନ୍ତର ବେଦନା। କିନ୍ତୁ ମାତା।
କିନ୍ତୁ ପୁଣି କଣ ଦେବର୍ଷି?
ଦୁଃଖ ତପ ପରିତ୍ୟାଗ କର ମାତା। ହଁ ମାତା, ଦୁଃଖ ତପ ମନୁ ପରିତ୍ୟାଗ କର। ଜଗତର ମାତା, ତୁମେ କାନ୍ଦୁଛ କାହିଁକି? ଆଣିଅଛି ଶୁଭ ବାର୍ତ୍ତା ମୁଁ ତୁମ୍ଭ ପାଇଁକି। ଜଗତର ମାତା, ତୁମେ କାନ୍ଦୁଛ କାହିଁକି? ଆଣିଅଛି ଶୁଭ ବାର୍ତ୍ତା ମୁଁ ତୁମ୍ଭ ପାଇଁକି। ପରବ୍ରହ୍ମ ପୁରୁଷ ଅଟନ୍ତି ରଘୁନାଥ, ପ୍ରଭୁ ରଘୁନାଥ, ପ୍ରଭୁ ରଘୁନାଥ। ନାଶିବାକୁ ଧରା ଦୁଃଖ ହୋଇଛନ୍ତି ଜାତ। ମାୟାବୀ ମହିରାବଣ ନେଲା ଚୋରାଇଣ, କାଳୀ ପଶେ ବଳି ଦେବା ପାଇଁ ଆୟୋଜନ। ରକ୍ଷା କରିବାକୁ ଯାଇଥିଲେ ହନୁମାନ, ବୀର ହନୁମାନ, ବୀର ହନୁମାନ। କାଳୀ ଖଡ଼ଗେ ବଳି ପଡ଼ିଲା ମହିରାବଣ। ପ୍ରଭୁ ଆନନ୍ଦିତ ହୋଇ ରାଜ୍ୟ ଭାର ଦେଲେ, ମକର ଯୋଗୁ ଅଭିଷେକ କରାଇଲେ। ହନୁମାନ ପ୍ରଭୁକୁ କନ୍ଧରେ ବସାଇ, କନ୍ଧରେ ବସାଇ, କନ୍ଧରେ ବସାଇ, ସୁବଳୟା ପରି ଉପନୀତ ହେଲା ଯାଇ। ପୁନଶ୍ଚ ଯୁଦ୍ଧ କରିବା ପାଇଁ କି ରାବଣ ତୁଳଜଙ୍ଗକୁ ପଠାଇଲା ସମରେ ପୁନ। ପୁନଶ୍ଚ ଯୁଦ୍ଧ କରିବା ପାଇଁ କି ରାବଣ ତୁଳଜଙ୍ଗକୁ ପଠାଇଲା ସମରେ ପୁନ। ବିନାଶ କରିଲେ ତାକୁ ପ୍ରଭୁ ରଘୁରାଣ, ପ୍ରଭୁ ରଘୁରାଣ, ପ୍ରଭୁ ରଘୁରାଣ। ତୁଳଜଙ୍ଗ ସମରେ ହରାଇଲା ପ୍ରାଣ। ଭାଳେଣି ପଡ଼ିଛି ରାବଣର ମସ୍ତକରେ, କିଏ କରିବ ସମର ରାମ ବିରୁଦ୍ଧରେ? ଭାଳେଣି ପଡ଼ିଛି ମସ୍ତକରେ କିଏ କରିବ ସମର ରାମ ବିରୁଦ୍ଧରେ? ବିଦାୟ ଦିଅନ୍ତୁ ମାତା ହେ, ଯିବି ମୁଁ ଚାଲି, ଆହା ଯିବି ମୁଁ ଚାଲି, ଆହା ଯିବି ମୁଁ ଚାଲି। ଏଠା ଭରୁଚ।